ସୁମିତ୍ରାର ପୁଅ ଅନାଥ କାଳିଆକୁ ସହାୟତାର ହାତ ବଢ଼ାଇଲା ଆୟୁଷ୍ମାନ ଫାଉଣ୍ଡେସନ। କେନ୍ଦ୍ରାପଡା ଜିଲ୍ଲା ମାର୍ଶାଘାଇ ବ୍ଲକ ହିନ୍ଦୁଳିଆ ପଞ୍ଚାୟତ ହଜାରୀ ଗ୍ରାମର ନବମ ଶ୍ରେଣୀର ଛାତ୍ର କାଳିଆ ଓରଫ କଳ୍ପତରୁ ଲେଙ୍କା। ବିଧିର ବିଧାନ ଖେଳ କିଏ କହିପାରିବ କେତେବେଳେ ମାଡ଼ିଆସେ ଦୁଃଖ ଭରା କାହାଣୀ। ବାପା ମାଙ୍କୁ ହରାଇ ବେସାହାରା ହୋଇପଡ଼ିଥିବା ବେଳେ ଅସହାୟ ଛୋଟବେଳୁ କାଳିଆ ବାପାଙ୍କୁ ହରାଇଥିବା ବେଳେ କିଛିଦିନ ତଳେ କ୍ୟାନ୍ସରରେ ପୀଡ଼ିତ ଥିବା ମା ସୁମିତ୍ରା ଲେଙ୍କାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ଏବେ କଳ୍ପତରୁ ଦାଦା ଗଣେଶ ଲେଙ୍କାଙ୍କ ନିକଟରେ ରହି ପାଠ ପଢୁଥିବା ବେଳେ ତାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଦିଲ୍ଲୀର ଆୟୁଷ୍ମାନ ଫାଉଣ୍ଡେସନର ସଦସ୍ୟମାନେ। ସଦସ୍ୟମାନେ କାଳିଆ ଓରଫ କଳ୍ପତରୁଙ୍କ ଘରେ ପହଞ୍ଚି ତାଙ୍କୁ ୨ ମାସର ରାସନ ସାମଗ୍ରୀ ସହ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଆଗାମୀ ଦିନରେ କଳ୍ପତରୁଙ୍କ ପାଠ ପଢ଼ିବା ପାଇଁ ଆବଶ୍ୟକୀୟ ଅର୍ଥ ସହାୟତା କରିବା ପାଇଁ ଫାଉଣ୍ଡେସନର ସଂସ୍ଥାପକ ଶ୍ରୀମତୀ ବିଶ୍ୱାଳ ପ୍ରତିଶ୍ରୁତି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଏଆର୍ 24।
ହଁ, ମୁଁ ଶ୍ରୀମନ୍ତ ବିଶ୍ୱାଳ, ଆୟୁଷ୍ମାନ ଫାଉଣ୍ଡେସନ ପଞ୍ଜୀକୃତ ସଂସ୍ଥା ଆମ ନୂଆଦିଲ୍ଲୀର, ମୁଁ ତାର ସଂସ୍ଥାପକ ଏବଂ ଆମର ସହଯୋଗୀ ଆମ ସହିତ ଅଛନ୍ତି ସରୋଜ ନାୟକ, ଗୀତୁଞ୍ଜୟ ନାୟକ, ବିନୋଦ ନାୟକ ଏବଂ ଅନ୍ୟାନ୍ୟ ସାଥୀମାନେ।
ଆଜି କୁଆଡ଼େ ଆସିଥିଲେ ଆଉ କ'ଣ?
ଆମେ ଯେବେଠୁ ମିଡ଼ିଆରେ ଖବର ପାଇଲୁ ଦିଲ୍ଲୀରେ ଥିଲାବେଳେ କି ଏଇ ପ୍ରକାରର ପିଲାଟିର ଅସୁବିଧା ଅଛି ଏବଂ ତାର ଆର୍ଥିକ ସ୍ୱଚ୍ଛଳ ଅବସ୍ଥା ସ୍ୱଚ୍ଛଳ ନାହିଁ, ତେଣୁ ଆମ ଅନୁଷ୍ଠାନ ଚାହିଁଲା କି ଆମେ ଯେଉଁମାନେ ସଦସ୍ୟ ଅଛୁ ଆମେ ସମସ୍ତେ ଏକାଠି ହେଇ କିଛି ଆର୍ଥିକ ସାହାଯ୍ୟ ଏବଂ କିଛି ରାସନ ଦେଇ ସାମାନ୍ୟ ସୌଜନ୍ୟମୂଳକ ସହାନୁଭୂତି ଦେଖେଇ ପିଲାଟିର ସିଚୁଏସନ୍ ଖବର ଜାଣିବା ପାଇଁ ଆମେ ଆସି ପହଞ୍ଚିଲୁ କେନ୍ଦ୍ରାପଡ଼ାରେ। ଏମାନେ ସମସ୍ତେ କେନ୍ଦ୍ରାପଡ଼ାବାସୀ, ମୁଁ ବାଲେଶ୍ୱର ବାସିନ୍ଦା, କିନ୍ତୁ ଆମେ ସମସ୍ତେ ସେଠି ଟିମ୍ ଏକାଠି ହେଇକି ରହିଛୁ ପୁରା ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ। ତେଣୁ ପିଲାଟିକୁ ଆର୍ଥିକ ସାହାଯ୍ୟ କରିବା ସହିତ ଆମେ ବି ଚାହୁଁଛୁ ଆଗାମୀ ଦିନରେ ବି ତାକୁ ଆହୁରି ସାହାଯ୍ୟ ସହାନୁଭୂତି ଆମେ ଦେଇଚାଲିବୁ ତାର ପାଠପଢ଼ା କ୍ଷେତ୍ରରେ।